ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 10, 2026 ଠାରୁ ଓଡ଼ିଶାରେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ଥିବା ଯାନବାହନ ପାଇଁ ସବୁଜ ରଙ୍ଗର ବୈଧତା ଷ୍ଟିକର ଜାରି କରାଯିବ ବୋଲି ରାଜ୍ୟ ପରିବହନ ବିଭାଗ ଘୋଷଣା କରିଛି। ବର୍ତ୍ତମାନ ପିୟୁସିସିକୁ ନେଇ ଗାଡ଼ି ଚାଳକମାନେ ଯେଉଁ ଅସାମଞ୍ଜସ୍ୟରେ ଅଛନ୍ତି, ସେଥିରେ ଏହି ଘୋଷଣା ଏକ ବଡ଼ ଆଶ୍ୱସ୍ତି ନେଇ ଆସିଛି। ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ପୂର୍ବରୁ ବୈଧ ପିୟୁସିସି ପାଇଥିବା ଯାନ ମାଲିକମାନେ ନିଜ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓକୁ ଯାଇ ସବୁଜ ଷ୍ଟିକର ନେଇପାରିବେ। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ, କେବଳ ବୈଧ ପିୟୁସିସି ଥିବା ଯାନକୁ ହିଁ ଏହି ଷ୍ଟିକର ମିଳିବ। ଷ୍ଟିକର ଦେବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଓ ବହନ ଡାଟାବେସ୍ର ରେକର୍ଡ ଯାଞ୍ଚ କରିବେ, ଯାହାଦ୍ୱାରା ପ୍ରକ୍ରିୟା ଅଧିକ ପାରଦର୍ଶୀ ଓ ସୁଚାରୁ ହେବ। ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା, ଏପ୍ରିଲରେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଣିକି ରାଜ୍ୟରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ବାର୍ଷିକ ପରୀକ୍ଷା ହେବ ଏବଂ ପାସ୍ ଫେଲ୍ର ବ୍ୟବସ୍ଥା ଲାଗୁ ହେବ। ପ୍ରଥମରୁ ଚତୁର୍ଥ ଓ ଷଷ୍ଠରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ ପ୍ରଣାଳୀ ଅନୁସରଣ କରାଯିବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହେବ ଏବଂ ଦ୍ୱିତୀୟ ସପ୍ତାହରେ ଫଳାଫଳ ଘୋଷଣା କରାଯିବ। ଯେଉଁ ପିଲାମାନେ ପରୀକ୍ଷାରେ ଫେଲ୍ ହେବେ କିମ୍ବା କମ୍ ମାର୍କ ପାଇବେ, ସେମାନଙ୍କ ପାଇଁ ମାର୍ଚ୍ଚ 16ରୁ ଏପ୍ରିଲ 15 ପର୍ଯ୍ୟନ୍ତ ବିଷୟ ଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ପ୍ରତିକାର କାର୍ଯ୍ୟକ୍ରମ ଚାଲିବ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ଏବଂ ଚତୁର୍ଥ ସପ୍ତାହରେ ତାହାର ଫଳ ପ୍ରକାଶ ପାଇବ। ଏହି ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଜାରି କରାଯାଇଛି ଏବଂ ମାର୍ଚ୍ଚ 2 ତାରିଖରେ ସ୍କୁଲ ସ୍ତରରେ ପ୍ରଶ୍ନପତ୍ର ପହଞ୍ଚିବ। ଫାସ୍ଟ୍ୟାଗ୍ରେ ବଡ଼ ପରିବର୍ତ୍ତନ, ଏଥର ଫଟାଫଟ ଟୋଲ୍ ପାର କରିବ ଗାଡ଼ି, ସରକାର ହଟାଇଲେ ବଡ଼ ନିୟମ। ନୂତନ ବର୍ଷ 2026 ଆରମ୍ଭ ସହିତ ଫାସ୍ଟ୍ୟାଗ୍ ବ୍ୟବହାରକାରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଆସନ୍ତା 1 ଫେବୃଆରୀ 2026 ଠାରୁ ଫାସ୍ଟ୍ୟାଗ୍ ପାଇଁ କେୱାଇଭି ବା ନୋ your vehicle ପ୍ରକ୍ରିୟାକୁ ଉଚ୍ଛେଦ କରାଯିବ। ଏହାର ଅର୍ଥ ହେଲା, ପୂର୍ବରୁ ସକ୍ରିୟ ଫାସ୍ଟ୍ୟାଗ୍ ଥିବା ଗାଡ଼ି ମାଲିକମାନଙ୍କୁ ଆଉ ବାରମ୍ବାର କେୱାଇସି କିମ୍ବା ଡାଟା ଅପଡେଟ୍ କରିବାର ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଏନ୍ଏଚ୍ଏଆଇ କହିଛି ଯେ ଟୋଲ୍ ପ୍ଲାଜା ଭିଡ଼ କମାଇବା ଏବଂ ଯାତ୍ରାକୁ ଅଧିକ ସୁଗମ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ଫାସ୍ଟ୍ୟାଗ୍ର ଅପବ୍ୟବହାର, ନକଲି ଟ୍ୟାଗ୍ ବା ଭୁଲ ଜାରି ସମ୍ପର୍କିତ ଅଭିଯୋଗ ଥିଲେ ମାତ୍ର ଡକୁମେଣ୍ଟ ଯାଞ୍ଚ ହେବ। ଏଥିସହିତ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏହି ପରିବର୍ତ୍ତନ ଫଳରେ ଗାଡ଼ି ମାଲିକମାନଙ୍କର ସମୟ ବଞ୍ଚିବା ସହିତ ଟୋଲ୍ ଆଦାୟ ପ୍ରକ୍ରିୟା ଅଧିକ ସହଜ ହେବ। ଗିଗ୍ ୱାର୍କର୍ସଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର ଆଣିଲେ ସୁରକ୍ଷା ନିୟମ। ଗିଗ୍ ୱାର୍କର୍ସଙ୍କ ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇ ସୋସିଆଲ ସିକ୍ୟୁରିଟି ବା ସେଣ୍ଟ୍ରାଲ ରୁଲ୍ସ 2025ର ଚିଠା ନିୟମ ଜାରି କରିଛନ୍ତି। ଏହା ମାଧ୍ୟମରେ online delivery agent, ride hailing ସେବା ପ୍ରଦାନକାରୀ ଓ ଅନ୍ୟାନ୍ୟ ସ୍ୱଳ୍ପକାଳୀନ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯିବ। ଗୋଟିଏ କମ୍ପାନୀ ସହିତ ଅତି କମରେ 90 ଦିନ କିମ୍ବା ଏକାଧିକ ସଂସ୍ଥାରେ ବର୍ଷକୁ 120 ଦିନ କାମ କରିଥିବା ଗିଗ୍ ୱାର୍କର୍ସ ସ୍ୱାସ୍ଥ୍ୟ ଓ ଜୀବନ ବୀମା ଭଳି ସୁବିଧା ପାଇବେ। କାର୍ଯ୍ୟ ଆରମ୍ଭ ହୋଇଥିବା ଦିନକୁ କାର୍ଯ୍ୟ ଦିବସ ଭାବରେ ଗଣାଯିବ ଏବଂ ଏକ ଦିନରେ ଭିନ୍ନ ସଂସ୍ଥା ପାଇଁ କାମ କଲେ ସେହି ଦିନଗୁଡ଼ିକ ଅଲଗା ଭାବରେ ଗଣାଯିବ। 16 ବର୍ଷରୁ ଅଧିକ ବୟସ୍କ ଗିଗ୍ ୱାର୍କର୍ସଙ୍କୁ ଆଧାର ମାଧ୍ୟମରେ ପଞ୍ଜୀକରଣ କରାଯିବ ଓ ୟୁଏଏନ୍ ସହିତ ପରିଚୟ ପତ୍ର ମିଳିବ। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ପାଣ୍ଠି ଗଠନ କରି ଏହି କର୍ମଚାରୀଙ୍କ କଲ୍ୟାଣକୁ ସୁନିଶ୍ଚିତ କରିବେ। ଜାତୀୟ ପେନ୍ସନ ଯୋଜନାରେ ବଡ଼ ପରିବର୍ତ୍ତନ, ଏବେ ନିଜ ଫଣ୍ଡ ଚଳାଇ ପାରିବେ ବ୍ୟାଙ୍କ, ଜାଣନ୍ତୁ ହିତାଧିକାରୀମାନଙ୍କୁ କଣ ମିଳିବ ଲାଭ। ଯଦି ଆପଣ ଅବସରକାଳୀନ ସୁରକ୍ଷା ପାଇଁ ଏନ୍ପିଏସ୍ ବା ଜାତୀୟ ପେନ୍ସନ ଯୋଜନାରେ ନିବେଶ କରିବାକୁ ଭାବୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। Pension Fund Regulatory and Development Authority ଏକ ନୂଆ ଫ୍ରେମୱାର୍କକୁ ମଞ୍ଜୁରୀ ଦେଇଛି, ଯାହା ଅନୁଯାୟୀ ସ୍କେଡ୍ୟୁଲ କମର୍ସିଆଲ ବ୍ୟାଙ୍କମାନେ ଏବେ ନିଜ ପେନ୍ସନ ଫଣ୍ଡ ପ୍ରସ୍ତୁତ କରି ତାହାକୁ ପରିଚାଳନା କରିପାରିବେ। ଏପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ପଏଣ୍ଟ ଅଫ୍ ପ୍ରେଜେନ୍ସ ଭାବରେ କାମ କରୁଥିଲେ, କିନ୍ତୁ ନୂଆ ନିୟମ ପରେ ବ୍ୟାଙ୍କ ହାତରେ ସିଧାସଳଖ ପରିଚାଳନା କ୍ଷମତା ଆସିବ। ଏହା ଫଳରେ ଏନ୍ପିଏସ୍ରେ ପ୍ରତିଯୋଗିତା ବଢ଼ିବ, ବିନିଯୋଗକାରୀଙ୍କୁ ଅଧିକ ବିକଳ୍ପ ମିଳିବ ଓ ଭଲ ରିଟର୍ଣ୍ଣସ ମିଳିବାର ସମ୍ଭାବନା ବଢ଼ିବ। ଏହା ସହିତ 2026 ଏପ୍ରିଲ 1ରୁ ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ ଫିରେ ପରିବର୍ତ୍ତନ ହେବ, ଯାହା ସ୍ଲାବ ବେସ୍ଡ ହେବାରୁ ଅଧିକ ନିବେଶ କଲେ କମ୍ ଫିସ୍ ଦେବାକୁ ପଡ଼ିବ। ଏହାର ଅର୍ଥ ହେଲା କମ୍ ଖର୍ଚ୍ଚରେ ଅବସର ପରେ ଅଧିକ ପେନସନ ଲାଭ ମିଳିପାରିବ। ଉପାନ୍ତରୁ ଉପକୂଳ ଶୀତରେ ଥରୁଛି ଓଡ଼ିଶା। 5 ଦିନ ଯାଏ ଘନ କୁହୁଡ଼ି ନେଇ ପୂର୍ବାନୁମାନ। ଏଥର ଓଡ଼ିଶାରେ ଶୀତ ଓ କୁହୁଡ଼ି ଦୁହେଁ ପ୍ରବଳ ରୂପ ନେଇଛି। ପାଣିପାଗ ବିଭାଗ ଅନୁସାରେ ଜାନୁଆରୀ ମାସରେ ମଧ୍ୟ ରାଜ୍ୟରେ ଜୋର ଶୀତ ଜାରି ରହିବ। ଆଗାମୀ 2 ଦିନ ପାଇଁ ରାତି ତାପମାତ୍ରା ସାମୟିକ ଭାବରେ କମିବ। ତାପରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇ 2ରୁ 3 ଦିନ ଅପରିବର୍ତ୍ତିତ ରହିପାରେ। ଏହାପରେ ତାପମାତ୍ରା ଖସିବା ସହିତ ଶୀତ ଅଧିକ ବଢ଼ିବ। ଥଣ୍ଡା ସହିତ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ରାସ୍ତାଘାଟ ସ୍ପଷ୍ଟ ଦେଖାଯାଉ ନାହିଁ। ବିଶେଷ କରି ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ ଜାରି ରହିଛି ଏବଂ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ରହିବାର ଆଶଙ୍କା ରହିଛି। ଏହାକୁ ନଜରରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ସହର ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା କିଛି ଦିନରେ ସର୍ବନିମ୍ନ ତାପମାତ୍ରା ପ୍ରଥମେ ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ ପରେ ପୁଣି ଥରେ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବାରୁ ଆଗାମୀ ଦିନରେ ମଧ୍ୟ ଶୀତ ଜାରି ରହିବ ବୋଲି ଆକଳନ କରାଯାଉଛି। ଆଜି ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ଉଲ୍ଫ ସୁପରମୁନ୍। ଆଜି ଆକାଶରେ ଚଳିତ ବର୍ଷ ଏକ ଅପୂର୍ବ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଜାନୁଆରୀ 3 ତାରିଖରେ, ଅର୍ଥାତ୍ ଆଜି, ବର୍ଷର ପ୍ରଥମ ସୁପରମୁନ୍ ଓ ପୂର୍ଣ୍ଣିମା ଦୃଶ୍ୟମାନ ହେବ, ଯାହାକୁ ଉଲ୍ଫ ମୁନ୍ ବୋଲି କୁହାଯାଏ। ଏହି ଦିନ ଚନ୍ଦ୍ର ପୃଥିବୀରୁ ପ୍ରାୟ 3,62,000 କିଲୋମିଟର ନିକଟରେ ରହିବାରୁ ସାଧାରଣ ଦିନଠାରୁ ପ୍ରାୟ 30% ଅଧିକ ବଡ଼ ଓ ଉଜ୍ଜ୍ୱଳ ଦେଖାଯିବ। 2026 ମସିହାରେ ମୋଟ 13ଟି ପୂର୍ଣ୍ଣଚନ୍ଦ୍ର ଦେଖାଯିବା ସହିତ ଏହା ଲଗାତାର ଚତୁର୍ଥ ସୁପରମୁନ୍ ହେବା ଏକ ବିରଳ ଘଟଣା। ଏହାପରେ ନଭେମ୍ବର 24 ଓ ଡିସେମ୍ବର 23 ତାରିଖରେ ଆଉ ସୁପରମୁନ୍ ଦେଖିବାକୁ ମିଳିବ। ଚନ୍ଦ୍ର ଯେତେବେଳେ ପୃଥିବୀଙ୍କୁ ଅତ୍ୟଧିକ ନିକଟରେ ଥାଇ ପୂର୍ଣ୍ଣିମା ପଡ଼େ, ସେତେବେଳେ ସେହି ଚନ୍ଦ୍ରକୁ ସୁପରମୁନ୍ ବୋଲି କୁହାଯାଏ। ଏହି ଅଦ୍ଭୁତ ଦୃଶ୍ୟ ଖାଲି ଆଖିରେ ଓଡ଼ିଶାର ଆକାଶରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ। ଲୋକସେବା ଭବନରେ ରିଲ୍ସ କରିବା ମନା, କଡ଼ା ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଲୋକସେବା ଭବନ ପରିସରରେ ଏଣିକି ରିଲ୍ସ କିମ୍ବା ମନୋରଞ୍ଜନଧର୍ମୀ ଭିଡିଓ ପ୍ରସ୍ତୁତି ଉପରେ କଡ଼ା କଟକଣା ଲାଗୁ ହେବ। ସଚିବାଳୟ ଭିତରେ କର୍ମଚାରୀ ଓ ବାହାର ଲୋକଙ୍କ ଦ୍ୱାରା ରିଲ୍ସ ତିଆରି ହେଉଥିବା ଘଟଣାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଭୀର ଉଦ୍ବେଗ ପ୍ରକାଶ କରି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଲୋକସେବା ଭବନ କାମ କରିବା ପାଇଁ, ମନୋରଞ୍ଜନ କିମ୍ବା ଭିଡିଓ ସୁଟିଂ ପାଇଁ ନୁହେଁ। କୌଣସି କର୍ମଚାରୀ କିମ୍ବା ବାହାରୁ ଆସୁଥିବା ବ୍ୟକ୍ତି ଯଦି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏହି ପ୍ରସଙ୍ଗରେ ସଚିବାଳୟ ସେବା ସଂଘ କହିଛି ଯେ ଭାଇରାଲ ହେଉଥିବା ଅଧିକାଂଶ ଭିଡିଓ ପୁରୁଣା, ତଥାପି ଏଭଳି ଅନୁଶାସନହୀନ କାର୍ଯ୍ୟ ନିନ୍ଦନୀୟ। ସରକାରୀ କାର୍ଯ୍ୟାଳୟର ଗରିମା ଓ ଶୃଙ୍ଖଳା ରକ୍ଷା ପାଇଁ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚଳାଚଳ ଉପରେ ଲାଗିଲା କଟକଣା। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଚାଲିବନି କୌଣସି ଡଙ୍ଗା। ପର୍ଯ୍ୟଟକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଡ଼ା କଟକଣା ଲାଗୁ କରାଯାଇଛି। ଗତକାଲି ଘଟିଥିବା ଅଘଟଣ ପରେ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସକାଳ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ବୋଟ୍, ମଟର, ମାଲବାହୀ ଡଙ୍ଗା କିମ୍ବା ଭସାପୋଲ ଚଳାଚଳ କରିପାରିବ ନାହିଁ। ପ୍ରବଳ କୁହୁଡ଼ିରେ ଦୃଶ୍ୟମାନତା ଅତ୍ୟଧିକ କମିଯାଉଥିବାରୁ ଜିଲ୍ଲା ପ୍ରଶାସନ ଏଭଳି କଡ଼ା ପଦକ୍ଷେପ ନେଇଛି। କୁହୁଡ଼ି ସମୟରେ ଯେପରି କୌଣସି ଯାତାୟାତ ନ ହୁଏ, ସେଥିପାଇଁ ପୁଲିସ ଓ ସ୍ଥାନୀୟ ପ୍ରଶାସନ ନଜର ରଖିବେ ଏବଂ ଲୋକମାନଙ୍କୁ ସଚେତନ କରାଯିବ। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଘନ କୁହୁଡ଼ି ସାରା ରାଜ୍ୟରେ ଜନଜୀବନକୁ ପ୍ରଭାବିତ କରିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର, ଗଞ୍ଜାମ ଓ ପାରଳାଖେମୁଣ୍ଡି ଅଞ୍ଚଳରେ କୁହୁଡ଼ିରେ ଢାଙ୍କି ଯାଇଥିବା ବେଳେ ଯାତାୟାତ ମଧ୍ୟ ଭାରି ସମସ୍ୟା ଦେଖାଯାଉଛି। କମିଲା ସିଏନଜି ଓ ପିଏନଜି ଦର 1 ଟଙ୍କା। ଗେଲ୍ ଇଣ୍ଡିଆ ଲିମିଟେଡ୍ ଭୁବନେଶ୍ୱର ଓ କଟକରେ ସିଏନଜି ଓ ଘରୋଇ ପିଏନଜି ଦାମ ନୂଆବର୍ଷରେ ପ୍ରାୟ 1 ଟଙ୍କା ହ୍ରାସ କରିଛି। ଭୁବନେଶ୍ୱରରେ ପୂର୍ବରୁ ୟୁନିଟ୍ ପିଛା ଘରୋଇ ପିଏନଜି ଦାମ 46 ଟଙ୍କା 33 ପଇସା ଥିବାବେଳେ ଆଜିଠାରୁ ଏହା 45 ଟଙ୍କା 33 ପଇସାକୁ ଖସିଆସିଛି। ସେହିଭଳି କଟକରେ ଏହାର ଦାମ ପୂର୍ବରୁ ୟୁନିଟ୍ ପିଛା 46 ଟଙ୍କା 33 ପଇସା ଥିବାବେଳେ ଆଜିଠାରୁ ଏହା 45 ଟଙ୍କା 36 ପଇସାକୁ ହ୍ରାସ ପାଇଛି। ସମ୍ପ୍ରତି ଭୁବନେଶ୍ୱରରେ 15,000ରୁ ଅଧିକ ଏବଂ କଟକରେ 8,000ରୁ ଅଧିକ ପରିବାର ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ ନେଇଛନ୍ତି।
ସିଏନଜି ଦର କିଗ୍ରା ପିଛା 89 ଟଙ୍କା 26 ପଇସା ଥିବା ବେଳେ ଆଜିଠାରୁ ଏହା 88 ଟଙ୍କା 26 ପଇସାକୁ କମିଛି। ସିଏନଜି ଦର ହ୍ରାସ ଫଳରେ ଭୁବନେଶ୍ୱର ଓ କଟକରେ ଗାଡ଼ି ମାଲିକମାନେ ଉପକୃତ ହେବେ। ଦୁଇଟି ସହରରେ 20,000ରୁ ଅଧିକ ଗାଡ଼ି ସିଏନଜିରେ ଚାଲୁଛି। ମାର୍ଚ୍ଚ 8 ସୁଦ୍ଧା ସବୁ ଅଙ୍ଗନବାଡ଼ିରେ ଶୌଚାଳୟ, ସଚିବସ୍ତରୀୟ ବୈଠକରେ ହେବ ନିଷ୍ପତ୍ତି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମାର୍ଚ୍ଚ ସୁଦ୍ଧା ଶୌଚାଳୟ ସୁବିଧା ଯୋଗାଇବା ନେଇ ସଚିବସ୍ତରୀୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା 15ଟି କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ବୈଠକରେ ମିଶନ କର୍ମଯୋଗୀ ଅଧୀନରେ ସରକାରୀ କର୍ମଚାରୀଙ୍କ ପ୍ରଶିକ୍ଷଣ, ପ୍ରକଳ୍ପଗୁଡ଼ିକର ଗୁଣାତ୍ମକତା, ବଜେଟ୍ ବ୍ୟୟ ତ୍ୱରାନ୍ୱିତ କରିବା, ଗ୍ରାମୀଣ ଓ ସହର ଉନ୍ନତି, ପାନୀୟ ଜଳ, ବିଦ୍ୟୁତ, ରାସ୍ତା ସୁବିଧା ଉପରେ ଆଲୋଚନା ହୋଇଥିଲା। ସମସ୍ତ ସରକାରୀ କାମ ଓଡ଼ିଆ ଭାଷାରେ କରିବା ଓ ୱେବସାଇଟ୍ ଅପଡେଟ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ଅଙ୍ଗନବାଡ଼ିଗୁଡ଼ିକୁ ଖୁସିର କେନ୍ଦ୍ର ଭାବରେ ବିକଶିତ କରିବା ଓ ସମସ୍ତ କେନ୍ଦ୍ରରେ ଶୌଚାଳୟ ସହିତ ରକ୍ଷଣାବେକ୍ଷଣକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବଜେଟ୍ 2026, ପେଟ୍ରୋଲ ଡିଜେଲ ଠାରୁ ବିଦ୍ୟୁତରେ ଜିଏସଟି ପର୍ଯ୍ୟନ୍ତ ବଜେଟରେ ଏହି ସବୁ ସୁବିଧା ପାଇବେ ସାଧାରଣ ଲୋକ। ବଜେଟ୍ 2026 ସାଧାରଣ ଲୋକମାନଙ୍କ ପାଇଁ ଏକ ବଡ଼ ଆଶା ନେଇ ଆସୁଛି। ଭାରତର ଜିଡିପି ପ୍ରାୟ 60% ଘରୋଇ ବ୍ୟବହାର ଉପରେ ନିର୍ଭର କରୁଥିବା ବେଳେ ସରକାର ଗ୍ରାହକମାନଙ୍କ ଖର୍ଚ୍ଚ ଶକ୍ତି ବଢ଼ାଇବାକୁ ଜିଏସଟି 2.0 ଉପରେ ଗୁରୁତ୍ୱ ଦେଉଛନ୍ତି। ଟିକସ ହାର ସରଳ କରିବା, ଦୈନନ୍ଦିନ ସାମଗ୍ରୀ ଓ ଇଲେକ୍ଟ୍ରୋନିକ୍ସ ଉପରେ ଟିକସ କମାଇବା ଦ୍ୱାରା ସାମଗ୍ରୀ ଶସ୍ତା ହେବ ବୋଲି ଆଶା ରହିଛି। ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ବିଦ୍ୟୁତକୁ ଜିଏସଟି ଅଧୀନରେ ଆଣିଲେ ପରିବହନ ଓ ଲଜିଷ୍ଟିକ୍ ଖର୍ଚ୍ଚ କମିବ, ଯାହାକି ମହଙ୍ଗାଇ ହ୍ରାସରେ ସାହାଯ୍ୟ କରିବ। ସେହିପରି ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ନିୟମ ସରଳ ଓ ରିଫଣ୍ଡ ପ୍ରକ୍ରିୟା ଶୀଘ୍ର ହେଲେ ବ୍ୟବସାୟୀଙ୍କ ତରଳତା ବଢ଼ିବ ଏବଂ ଲାଭ ସିଧାସଳଖ ଗ୍ରାହକଙ୍କୁ ମିଳିବ। ତେବେ ମୋଟ କଥା ହେଉଛି, ବଜେଟ୍ 2026 ମାଧ୍ୟମରେ କମ୍ ଟିକସ, କମ୍ ଖର୍ଚ୍ଚ ଏବଂ ଶକ୍ତିଶାଳୀ ଅର୍ଥନୀତି ଗଢ଼ିବା ଲକ୍ଷ୍ୟ ରଖାଯାଇଛି। ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍ ମାର୍ଚ୍ଚ ଶେଷ ମାସ, ଜାଣନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦାବି ପଛର ସତ କଣ? ସମ୍ପ୍ରତି ସୋସିଆଲ ମିଡିଆରେ ଏକ ଦାବି ଦ୍ରୁତ ଗତିରେ ପ୍ରସାରିତ ହୋଇଥିଲା, ଯାହା ଅନୁସାରେ ମାର୍ଚ୍ଚ 2026 ପରେ ଆରବିଆଇ ଏଟିଏମ୍ରୁ 500 ଟଙ୍କାର ନୋଟ୍ ସମ୍ପୂର୍ଣ୍ଣ ହଟାଇଦେବ ଏବଂ ବ୍ୟାଙ୍କିଂ ସିଷ୍ଟମରେ ବୈଧ ରହିବ ନାହିଁ ବୋଲି କୁହାଯାଇଥିଲା। ଏହି ଖବର ଶୀଘ୍ର ଭାବରେ ଭାଇରାଲ ହୋଇ ଅନେକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଥିଲା। ତଥାପି ପିଆଇବି ଫ୍ୟାକ୍ଟ ଚେକ୍ ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି ଏବଂ କହିଛି ଯେ ଆରବିଆଇ ଦ୍ୱାରା 500 ଟଙ୍କିଆ ନୋଟ୍ ବିମୁଦ୍ରଣ କିମ୍ବା ବୈଧୀକରଣ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାର ଅର୍ଥ ହେଉଛି ଏହି ଖବର ମିଥ୍ୟା ଓ ଭ୍ରାମକ। 2026ରେ ଇପିଏଫ୍ଓରେ ବଡ଼ ପରିବର୍ତ୍ତନ, ଏବେ ଏଟିଏମ୍ ଏବଂ ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ ପ୍ରୋସେସ୍। 2026 ମସିହାରୁ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ପିଏଫ୍ ଉଠାଣ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆସିବ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ସୂଚନା ଅନୁଯାୟୀ, ମାର୍ଚ୍ଚ 2026 ପୂର୍ବରୁ ପିଏଫ୍ ଉଠାଣ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହି ନୂଆ ବ୍ୟବସ୍ଥାରେ କର୍ମଚାରୀମାନେ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ସିଧା ପିଏଫ୍ ଟଙ୍କା ଉଠାଇ ପାରିବେ। ତେବେ ନୂତନ ନିୟମ ଅନୁଯାୟୀ ସଦସ୍ୟମାନେ ସେମାନଙ୍କର ପିଏଫ୍ ଜମାରୁ 75% ପର୍ଯ୍ୟନ୍ତ ଟଙ୍କା ତୁରନ୍ତ ଉଠାଇ ପାରିବେ, ଯାହାକି ବାକି 25% ଟଙ୍କା ଅବସର ସୁରକ୍ଷା ପାଇଁ ଆକାଉଣ୍ଟରେ ରହିବ। ଏହାଦ୍ୱାରା ଫର୍ମ ଅପେକ୍ଷା ଓ କାଗଜପତ୍ରର ଝିଞ୍ଝଟ କମିବ। ଏହି ସୁବିଧା ପାଇଁ ୟୁଏଏନ୍ ସକ୍ରିୟ, କେୱାଇସି ସମ୍ପୂର୍ଣ୍ଣ ଏବଂ ମୋବାଇଲ ନମ୍ବର ଆଧାର ବ୍ୟାଙ୍କ ସହିତ ଲିଙ୍କ ହେବା ଆବଶ୍ୟକ। ତେବେ ବିଶେଷଜ୍ଞମାନେ ସହଜ ପିଏଫ୍ ଉଠାଣ ଅବସର ସଞ୍ଚୟ କମିବା ଆଶଙ୍କା ପ୍ରକାଶ କରିଛନ୍ତି। ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ, ଦର ଜାଣିଲେ ଉଡ଼ିଯିବ ହୋସ୍, ଖୁବ୍ ଶୀଘ୍ର 2 ଲକ୍ଷ ଛୁଇଁବ ହଳଦିଆ ଧାତୁ। ଆଜି ଦିନରେ ମଧ୍ୟ ସୁନା ଓ ରୂପା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,36,975 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,24,850 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,36,200 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,24,850 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,36,350 ଟଙ୍କା ଓ 22 କ୍ୟାରେଟ 1,25,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,37,240 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,25,800 ଟଙ୍କା ରହିଛି।
ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,36,200 ଓ 1,24,850 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,56,000 ଟଙ୍କା ହୋଇଛି। ଏହି ନୂଆ ବର୍ଷରେ ଘର ତିଆରି ହେବ ମହଙ୍ଗା, ବୃଦ୍ଧି ପାଇବ ସିମେଣ୍ଟ ଦର। ନୂଆବର୍ଷ ଅବସରରେ ସିମେଣ୍ଟର ମୂଲ୍ୟ ବୃଦ୍ଧି ସମ୍ପର୍କରେ ଖବର ଆସିଛି, ଯାହାକି ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହିତ ଅନ୍ୟାନ୍ୟ ରାଜ୍ୟକୁ ପ୍ରଭାବିତ କରିପାରେ। ରିପୋର୍ଟ ଅନୁଯାୟୀ ପ୍ରତି ବସ୍ତା ସିମେଣ୍ଟରେ 20ରୁ 30 ଟଙ୍କା ବୃଦ୍ଧି ହୋଇପାରେ, ଯାହାକି ଘର ତିଆରି ଖର୍ଚ୍ଚକୁ ମହଙ୍ଗା କରିପାରେ। ଏହା ପରେ ଷ୍ଟକରେ ବି ସିମେଣ୍ଟ କମ୍ପାନୀଗୁଡ଼ିକର ସେୟାର ବୃଦ୍ଧି ପାଇଛି, ଯେଉଁଥିରେ ଜେକେ ସିମେଣ୍ଟ, ଡାଲମିଆ ଭାରତ, ଏସିସି, ଜେଏସଡବ୍ଲ୍ୟୁ ଇଣ୍ଡିଆ ଏବଂ ଷ୍ଟାର ସିମେଣ୍ଟର ସେୟାର 2% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଏଥର ଓଏଏସ୍, ଓଏଫଏସ୍, ଓଆରଏସ୍ ପଦବୀ ନାହିଁ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିରେ ଓଏଏସ୍, ଓଏଫଏସ୍ ଓ ଓଆରଏସ୍ ପଦବୀ ନଥିବା ଘଟଣା ଲକ୍ଷାଧିକ ଆଶାୟୀଙ୍କୁ ହତାଶ କରିଛି। ମୋଟ ସାତୋଟି ସେବାରେ 314ଟି ପଦବୀ ପାଇଁ ପରୀକ୍ଷା ହେବାକୁ ଥିବା ବେଳେ ପ୍ରଶାସନିକ ଅବ୍ୟବସ୍ଥା, ବିଭାଗୀୟ ସମନ୍ୱୟ ଅଭାବ ଓ ପଦୋନ୍ନତିରେ ବିଳମ୍ବ ଯୋଗୁଁ ମୁଖ୍ୟ ସେବାଗୁଡ଼ିକରେ ନୂଆ ପଦ ସୃଷ୍ଟି ହୋଇନାହିଁ। ମଡେଲ କ୍ୟାଡର ନିୟମ ନେଇ ବିଭାଗଗତ ବିବାଦ ଓ ମାମଲା କୋର୍ଟରେ ଥିବାରୁ ପଦୋନ୍ନତି ଅଟକି ରହିଛି, ଯାହା ପ୍ରଭାବରେ ମୂଳ ପଦବୀ ଖାଲି ହେଉନି। ଏହି ପରିସ୍ଥିତିରେ ଆଶାୟୀମାନେ ସରକାରଙ୍କ ଠୋସ୍ ହସ୍ତକ୍ଷେପ ଦାବି କରିଥିବା ବେଳେ ଓପିଏସସି କହିଛି ଯେ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଯେଉଁ ପଦବୀ ଖାଲି ଦର୍ଶାଯାଇଥିଲା, ସେହି ଆଧାରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମାନଙ୍କୁ ମିଳିବନି 22ତମ କିସ୍ତିର ଟଙ୍କା, ନକଲେ ଏହି ଜରୁରୀ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କାର ସହାୟତା ପାଆନ୍ତି, ଯାହାକି 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ମିଳେ। ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି ହୋଇଥିବା ବେଳେ ଏବେ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ପରିସ୍ଥିତିରେ କୃଷକ ପରିଚୟ ପତ୍ରକୁ ନେଇ ଅନେକ ଚାଷୀଙ୍କ ମନରେ ସନ୍ଦେହ ଉପୁଜିଛି, ବିଶେଷ କରି କୃଷକ ପରିଚୟ ପତ୍ର ବିନା କିସ୍ତି ମିଳିବ କି ନାହିଁ ବୋଲି। ସରକାର ଏ ବିଷୟରେ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ରାଜ୍ୟରେ ଏପର୍ଯ୍ୟନ୍ତ କୃଷକ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇନାହିଁ। ଯେଉଁ 14ଟି ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି, ସେଠାରେ ନୂଆ ଚାଷୀମାନଙ୍କର ପଞ୍ଜୀକରଣ ସମୟରେ କୃଷକ ପରିଚୟ ପତ୍ର ଆବଶ୍ୟକ। କିନ୍ତୁ ଅନ୍ୟ ରାଜ୍ୟରେ ପୂର୍ବରୁ ପଞ୍ଜୀକୃତ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବିନା ମଧ୍ୟ ଯୋଜନାର ଲାଭ ପାଇପାରିବେ। ତଥାପି ଯେଉଁ ରାଜ୍ୟରେ କୃଷକ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଯାଇଛି, ସେଠାରେ ଏହା ନଥିଲେ ପରବର୍ତ୍ତୀ 2000 ଟଙ୍କା ଅଟକି ଯାଇପାରେ। କୃଷକ ପରିଚୟ ପତ୍ର ମାଧ୍ୟମରେ ଚାଷୀଙ୍କ ଜମି, ଆଧାର ଓ ବ୍ୟାଙ୍କ ସୂଚନା ଏକ ସିଷ୍ଟମରେ ଯୋଡ଼ାଯାଇ ନକଲି ହିତାଧିକାରୀମାନଙ୍କୁ ବାହାର କରାଯାଏ ଏବଂ ସରକାରୀ ସହାୟତା କେବଳ ଯୋଗ୍ୟ ଚାଷୀମାନଙ୍କୁ ପହଞ୍ଚେ। ଏହା ଭବିଷ୍ୟତରେ ଅନ୍ୟାନ୍ୟ ସରକାରୀ ଯୋଜନାରେ ମଧ୍ୟ ଉପକାରୀ ହେବ। ତେଣୁ ଯେଉଁ ରାଜ୍ୟରେ କୃଷକ ପରିଚୟ ପତ୍ର ଯୋଜନା ଆରମ୍ଭ ହୋଇଛି, ସେଠାରେ ବିଳମ୍ବ ନ କରି ପଞ୍ଜୀକରଣ କରିବା ଚାଷୀମାନଙ୍କ ପାଇଁ ସୁରକ୍ଷିତ ଓ ଉପକାରୀ ପଦକ୍ଷେପ ହେବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି, ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର କରାଯିବ ସମାଧାନ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ପୂର୍ବରୁ ଧରାପଡ଼ିଥିବା ତ୍ରୁଟିର ସମାଧାନ ଖୁବ୍ ଶୀଘ୍ର କରାଯିବ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଧାଡ଼ି ଦର୍ଶନ ଆରମ୍ଭ କରାଯିବ, ଯାହାକି ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନକୁ ସହଜ ଓ ସୁଗମ କରିବ। ଏହି ପରିସ୍ଥିତିରେ ଜ୍ଞାନକୌଶଳ ଦ୍ୱାରା ତ୍ରୁଟି ସମାଧାନ ପାଇଁ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ସମୟରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ସମାଗମକୁ ଧ୍ୟାନରେ ରଖି ଧାଡ଼ି ବ୍ୟବସ୍ଥା କରାଯାଇଛି। ସେହିପରି ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ 2026 ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ଦେଶ ବିଦେଶର ସାଧୁସନ୍ଥ ଓ ଭକ୍ତମାନେ ଯୋଗ ଦେଇଛନ୍ତି। ସମାବେଶରେ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଅଧିବେଶନରେ ଆଲୋଚନା ହେବା ସହିତ ବିଦେଶର ରଥଯାତ୍ରା ପ୍ରସଙ୍ଗ ଓ ଶ୍ରୀ ଜଗନ୍ନାଥ ଚେତନାର ଜାଗରଣ, ଧାମ ନାମକରଣ ଓ ସେବା ପୂଜାରେ ଐକ୍ୟତା ବିଷୟରେ ବିସ୍ତୃତ ଆଲୋଚନା ହେବ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଡ଼ ହିଣ୍ଟ ଦେଲେ ରାଜ୍ୟ ସରକାର। ଅଷ୍ଟମ ବେତନ କମିଶନକୁ ନେଇ ସରକାରୀ କର୍ମଚାରୀ ଓ ପେନସନଭୋଗୀମାନଙ୍କ ପାଇଁ ଖୁସି ଖବର ଆସିଛି। ନୂତନ ବର୍ଷ ଅବସରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ଘୋଷଣା କରି ଆସାମକୁ ଦେଶର ପ୍ରଥମ ରାଜ୍ୟ ଭାବରେ ଅଷ୍ଟମ ରାଜ୍ୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କେନ୍ଦ୍ର ସରକାରଙ୍କ ଅଷ୍ଟମ ବେତନ କମିଶନ ନେଇ ଦେଶବ୍ୟାପୀ ଆଲୋଚନା ଚାଲିଥିବା ବେଳେ ଆସାମ ସରକାର ରାଜ୍ୟସ୍ତରୀୟ ପ୍ୟାନେଲ ଗଠନ କରି ଆଗୁଆ ଭୂମିକା ନେଇଛନ୍ତି। ଏହି ପଦକ୍ଷେପ ଫଳରେ ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ଦରମା ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନରେ ଉଲ୍ଲେଖନୀୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ସାଧାରଣତଃ ପ୍ରତି 10 ବର୍ଷରେ ବେତନ କମିଶନ ଗଠନ ହେଉଥିବାରୁ 2026 ଠାରୁ ନୂଆ ବେତନ ସ୍କେଲ ଲାଗୁ ହେବା ଆଶା ରହିଛି। ଆସାମର ଏହି ନିଷ୍ପତ୍ତି ପରେ ଅନ୍ୟ ରାଜ୍ୟର କର୍ମଚାରୀମାନଙ୍କର ମଧ୍ୟ ଆଶା ବଢ଼ିଛି ଯେ ସେମାନଙ୍କ ରାଜ୍ୟ ସରକାର ମଧ୍ୟ ଶୀଘ୍ର ଏଭଳି ପଦକ୍ଷେପ ନେବେ। 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍, ଜାଣନ୍ତୁ କେତେ ହେବ ଏହାର ଭଡ଼ା। ଭାରତୀୟ ରେଲୱେ ଏବେ ଏକ ନୂଆ ଐତିହାସିକ ଅଧ୍ୟାୟ ଦିଗରେ ଆଗୁଆ ବଢ଼ୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ଅନୁସାରେ ଭାରତ 15 ଅଗଷ୍ଟ 2027 ସୁଦ୍ଧା ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ପ୍ରାରମ୍ଭିକ ଭାବରେ ଏହି ହାଇସ୍ପିଡ୍ ଟ୍ରେନ୍ ଗୁଜୁରାଟର ସୁରଟ ଓ ବାପି ମଧ୍ୟରେ ଚାଲିବା ସହିତ ସୁରଟ ବିଲିମୋରା ସେକ୍ସନରୁ ସେବା ଆରମ୍ଭ ହେବ। ଏହାପରେ ପର୍ଯ୍ୟାୟକ୍ରମେ ବାପି ଅହମ୍ମଦାବାଦ ଓ ଶେଷରେ ମୁମ୍ବାଇ ଅହମ୍ମଦାବାଦ ସମ୍ପୂର୍ଣ୍ଣ ହାଇସ୍ପିଡ୍ କରିଡର କାର୍ଯ୍ୟକ୍ଷମ ହେବ। ବୁଲେଟ୍ ଟ୍ରେନ୍ ଚାଲୁ ହେଲେ ସହରମାନଙ୍କ ମଧ୍ୟରେ ଯାତାୟାତ ଅଧିକ ତ୍ୱରିତ ଓ ସୁବିଧାଜନକ ହେବ। ଯଦିଓ ଭଡ଼ାକୁ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ତଥାପି ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା ପାଇଁ ଭଡ଼ା 3000ରୁ 5000 ଟଙ୍କା ମଧ୍ୟରେ ରହିପାରିବ ବୋଲି ଅନୁମାନ, ଯାହାକି ବିମାନ ଯାତ୍ରା ତୁଳନାରେ ଶସ୍ତା ହେବାର ସମ୍ଭାବନା ରହିଛି। ସରକାର ଆଣିବେ କଠୋର ନିୟମ, ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ ବିକ୍ରି କରିପାରିବେନି ଔଷଧ ଦୋକାନୀ। ଏଣିକି ଡାକ୍ତରଙ୍କ ପ୍ରେସ୍କ୍ରିପସନ ଛଡ଼ା କଫ୍ ସିରପ୍ ମିଳିବ ନାହିଁ। କଫ୍ ସିରପ୍ର ଅବାଧ ବିକ୍ରିକୁ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଡ୍ରଗ୍ସ ନିୟମ 1945ରେ ସଂଶୋଧନ କରି ସିଡ୍ୟୁଲ କେରୁ କଫ୍ ସିରପ୍କୁ ବାହାର କରିବା ପ୍ରସ୍ତାବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରଖିଛି। ଏହି ନୂଆ ବ୍ୟବସ୍ଥା ଡ୍ରଗ୍ସ ବା ସଂଶୋଧନ ନିୟମ 2025 ଭାବରେ ଅଣାଯିବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏହା ଲାଗୁ ହେବ। ନିୟମ ଚାଲୁ ହେଲେ ଔଷଧ ଦୋକାନରେ ଆଉ ଇଚ୍ଛା ମତେ କଫ୍ ସିରପ୍ ବିକ୍ରି ହେବ ନାହିଁ। ପୂର୍ବରୁ କିଛି କଫ୍ ସିରପ୍ ସେବନ ପରେ ଶିଶୁ ମୃତ୍ୟୁ ଓ ପାର୍ଶ୍ୱ ପ୍ରତିକ୍ରିୟା ଘଟଣା ସାମ୍ନାକୁ ଆସିଥିବାରୁ ସରକାର ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି। ପୋଷ୍ଟ ଅଫିସର ସବୁଠାରୁ ଦମଦାର ସ୍କିମ୍, ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା, ଏକାଥରେ ହୋଇଯିବେ ଲକ୍ଷପତି। ଆଜିର ସମୟରେ ସୁରକ୍ଷିତ ନିବେଶ ସମସ୍ତଙ୍କୁ ପ୍ରଥମ ପସନ୍ଦ। ଏହି ପରିସ୍ଥିତିରେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି ଯୋଜନା ଲୋକଙ୍କ ଭରସା ଜିତିଛି। ସରକାରୀ ଗ୍ୟାରେଣ୍ଟି ସହିତ ଆସୁଥିବା ଏହି ଯୋଜନାରେ ଟଙ୍କା ହରାଇବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସ ଆରଡିରେ ପ୍ରତି ମାସ କେବଳ 100 ଟଙ୍କାରୁ ମଧ୍ୟ ନିବେଶ ଆରମ୍ଭ କରାଯାଇପାରେ। ବର୍ତ୍ତମାନ ଏଥିରେ 6.7% ବାର୍ଷିକ ସୁଧ ମିଳୁଛି। ଯଦି କେହି ପ୍ରତି ମାସରେ 15,000 ଟଙ୍କା 10 ବର୍ଷ ପର୍ଯ୍ୟନ୍ତ ନିବେଶ କରନ୍ତି, ତେବେ ମୋଟ ନିବେଶ 18 ଲକ୍ଷ ହେବ ଏବଂ ସୁଧ ସହିତ ପ୍ରାୟ 25.68 ଲକ୍ଷ ଟଙ୍କା ମିଳିପାରିବ। ଏହି ରାଶି ଘର କିଣିବା, ପିଲାଙ୍କ ଶିକ୍ଷା, ବିବାହ କିମ୍ବା ଜରୁରୀକାଳୀନ ଆବଶ୍ୟକତା ପାଇଁ ବହୁତ ଉପକାରୀ। ସେଥିପାଇଁ ପୋଷ୍ଟ ଅଫିସ ଆରଡି ଆଜି ଲକ୍ଷ ଲକ୍ଷ ଲୋକଙ୍କର ପ୍ରଥମ ପସନ୍ଦ ହୋଇଛି। ଏମ୍ସ ପରିସରରେ ପ୍ରତିଷ୍ଠା ହେବ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ। ଭୁବନେଶ୍ୱରକୁ ଆସୁଥିବା ଗୁରୁତର ରୋଗୀମାନଙ୍କୁ ଉନ୍ନତ ଓ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବାକୁ ଏମ୍ସ ପରିସରରେ ଏକ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ ପ୍ରତିଷ୍ଠା ହେବ। ଗୋଟିଏ ବର୍ଷ ମଧ୍ୟରେ କାମ ସାରିବାକୁ ଥିବା ଏହି ହସ୍ପିଟାଲରେ 150 ଶଯ୍ୟା ବିଶିଷ୍ଟ ଆଇସିୟୁ ସହିତ ଗୁରୁତର ସଂକ୍ରମଣ, ଆଘାତ, ବଡ଼ ଅସ୍ତ୍ରୋପଚାର ପରବର୍ତ୍ତୀ ଜଟିଳତା ଏବଂ ଅଚଳ ଅଙ୍ଗ ଚିକିତ୍ସାର ସୁବିଧା ମିଳିବ। ଉନ୍ନତ ଉପକରଣ ଓ ଅଭିଜ୍ଞ ଡାକ୍ତରୀ ଦଳଙ୍କ ଦ୍ୱାରା 24 ଘଣ୍ଟିଆ ତଦାରଖ ରହିବ। ସେପଟେ ପିଜିଆଇଏମ୍ଇଆର୍ ଓ କ୍ୟାପିଟାଲ ହସ୍ପିଟାଲ ପରିସରରେ ନିର୍ମିତ 5 ମହଲା ବିଶିଷ୍ଟ ଲେଭେଲ 1 ଟ୍ରମା କେୟାର ସେଣ୍ଟର ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ହେବ। 85 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ରରେ 200 ଶଯ୍ୟା, ଆଧୁନିକ ଓଟି, ଟ୍ରମା ଆଇସିୟୁ, ଡାଇଗ୍ନୋଷ୍ଟିକ୍ ସେବା ସହିତ ଦିବ୍ୟାଙ୍ଗ ଓ ବୟସ୍କ ରୋଗୀଙ୍କ ପାଇଁ ବିଶେଷ ସୁବିଧା ରହିବ, ଯାହା ରାଜଧାନୀର ଆପାତକାଳୀନ ଚିକିତ୍ସାକୁ ଆହୁରି ସୁଦୃଢ଼ କରିବ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା, ମେଳା ପାଇଁ ଲାଗିବ 100ଟି ସିସିଟିଭି କ୍ୟାମେରା। ଖଣ୍ଡଗିରିରେ ଆସନ୍ତା ମାଘ ମେଳା ସୁଚାରୁ ଓ ସୁରକ୍ଷିତ ଭାବରେ ଆୟୋଜନ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ସାଧୁସନ୍ଥଙ୍କ ସୁବିଧାକୁ ନେଇ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ମେଳା କ୍ଷେତ୍ରରେ 100ଟି ସିସିଟିଭି କ୍ୟାମେରା ସ୍ଥାପନ କରାଯିବା ସହିତ ଚୋରି ଓ ଅସାମାଜିକ କାର୍ଯ୍ୟ ରୋକିବାକୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବ।
ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ସାଧୁସନ୍ଥଙ୍କ ପାଇଁ ରହିବା, ଖାଇବା ଓ ଶୌଚାଳୟର ସୁବିଧା ବ୍ୟବସ୍ଥା କରାଯିବ। ମେଳାରେ 7ଟି ପେଣ୍ଡାଲରେ ଯାତ୍ରା ପରିବେଷଣ ହେବ, ଯେଉଁଥିରେ କି ଗତବର୍ଷ ଭଳି ଏବର୍ଷ ମଧ୍ୟ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ କଡ଼ା କଟକଣା ଲାଗୁ ରହିବ ବୋଲି ମେୟର ସୂଚନା ଦେଇଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।